ଦର୍ଶକ ବନ୍ଧୁ, ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସର୍ବପ୍ରଥମେ ଆପଣଙ୍କର କ୍ରୋମ୍ରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଆସିଲା ଫୁଡ଼୍ ଓଡ଼ିଶା। ଆସିଲା ପରେ ଆପଣଙ୍କର ଯେଉଁ ଅଛି Food Supply and Consumer Welfare Department, ଆପଣ ତାରି ଉପରେ ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଟା ଆସିଯିବ ଆପଣଙ୍କର Food Supply and Consumer Welfare Department, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାଇଟ୍ଟା ଆସିଗଲା। ଦେଖନ୍ତୁ, ଏଇଠି ସବୁ ଆପଣଙ୍କ ସର୍ଭିସ୍ ଆଭେଲେବୁଲ୍ ଅଛି। ଏଇଠି ଆପଣଙ୍କର ଏବାଉଟ୍ସ, ଆପଣ scheme, citizen information, publication, tenders, online service। ଏ ଯେଉଁ ଅନଲାଇନ୍ ସର୍ଭିସ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସିଟିଜେନ୍ ସର୍ଭିସ୍ ଆଉ ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଆଉ ପବ୍ଲିକ୍ ଡ୍ୟାସବୋର୍ଡ଼ ମାରିଲା ପରେ ଆସିଯିବ ନାଗରିକ ନିମନ୍ତେ ଅନଲାଇନ୍ ସେବା। ବାସ୍, ଏଇଟା ଆପଣଙ୍କର ଆସିଯିବ। ଦେଖନ୍ତୁ, NFSA ଆଉ ଆପଣଙ୍କର ଷ୍ଟେଟ୍, ଆପଣ ଦୁଇଟା ଆପଣଙ୍କ କାର୍ଡ଼ ଅଛି, ଯେଉଁଟା ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି କାର୍ଡ଼ ଆପ୍ଲାଏ, ନ୍ୟୁ ଆପ୍ଲାଏ ଅଛି, ତାରି ଉପରେ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣ ଖୋଲିଯିବ apply for new ration card under SSFC। ଏଠି ଷ୍ଟେଟ୍ ଆପଣଙ୍କର, ଏଠି ଏଇଟା ଫିଲ୍ଅପ୍ କରିବେ, ଡିଷ୍ଟ୍ରିକ୍ଟ ଯେତିକି ଅଛି ଫିଲ୍ଅପ୍ କରି ନାଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ବାସ୍, କୋଡ଼୍ ଫୋଡ଼୍ ଯେତିକି ଅଛି ଫିଲ୍ଅପ୍ ଏଇଟା ଏରକମ କରାଯିବ। ତ ଏହିପରି ଭାବେ ଆପଣଙ୍କର ଫିଲ୍ଅପ୍ କଲା ପରେ ଅଟୋମେଟିକ୍ ଆପଣଙ୍କ ସେ ଶୋ କରିବେ, ଆପଣଙ୍କର ଯେଉଁ ରାସନ୍ କାର୍ଡ଼ ତାଙ୍କର ବ୍ଲକର ସାଇଟ୍ରେ ଶୋ କରିବ। ବାସ୍, ସେଟା ଭେରିଫିକେସନ୍ ହେଇଯାଇଥିବ ବା ସେଠି ଅଟୋମେଟିକ୍ ସେ ଆପ୍ରୁଭାଲ୍ କରିକି ସେ ଯୋଡ଼ିଦେବେ। ଏଠି ଆପଣ ଦୁଇ ପ୍ରକାର ଅଛି, ଏଠି ଆପଣଙ୍କର ନ୍ୟାସନାଲ୍ ଆଉ ଆପଣଙ୍କର ଷ୍ଟେଟ୍ ଗୁଡ଼ାଏ ଆପଣଙ୍କର ଅଛି। ତ ଏହିପରି ଭାବେ ଆପଣ ରାସନ୍ କାର୍ଡ଼ ଆପ୍ଲାଏ କରିକି ଆପଣ ରାସନ୍ କାର୍ଡ଼ ପାଇପାରିବେ। ତ ତା ସହିତ ଆପଣ ଯଦି ଏବେ ସୁଦ୍ଧା ଆପଣଙ୍କର ଯେଉଁ ଗୋଟେ କହିଦେଉଛି ଯେ କିଛି ବି ଆପଣଙ୍କର ଆମେ ଦେଖୁଛୁ କିଛି ନାଁ ଆସିନାହିଁ, ତ ଆପଣ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ଆସିଥିଲା, ସେକେଣ୍ଡ ଷ୍ଟେଜ୍ରେ ବି ଆସିଛି। ତ ୟା ପରିପ୍ରେକ୍ଷୀରେ ଯେଉଁମାନେ ରହିଛନ୍ତି ସେ ବି ଆସିବ। ତେଣୁ ଗୋଟେ କଥା, ଆହୁରି ଗୋଟେ ମାନେ ବଡ଼ କଥା, ଯେଉଁଟାକି ମେନ୍ ହେଉଛି, କିଛି ଏବେ ଓଡ଼ିଶାର ଅଛନ୍ତି ଯେ ସେମାନଙ୍କର ବଡ଼ ଫ୍ୟାମିଲି ଅଛି, କିନ୍ତୁ ସେମାନେ ଗୋଟିଏ ରାସନ୍ କାର୍ଡ଼ ଅଛନ୍ତି। ତ ସେଇ ପରିପ୍ରେକ୍ଷୀରେ ସେଇଟା ଡିଭାଇଡ଼ ପାଇଁ ବର୍ତ୍ତମାନ କିଛି ଆସେ ନାହିଁ। ତେଣୁ ପରେ ସେ ବାବଦରେ ଗୋଟେ ଅପଡ଼େଟ୍ ଆସିବ, ସେ ବାବଦରେ ଆମେ ଜଣାଇବା। ତେଣୁ ବର୍ତ୍ତମାନ ନୂଆ ରାସନ୍ କାର୍ଡ଼ ଯେଉଁଗୁଡ଼ାକ ଅଛନ୍ତି, ତାଙ୍କ ନାଁ ନାହିଁ ବା ଆପଣ ସେଇ ବାବଦରେ ଏଇଟା ହେଉଛି ଗୋଟେ ଅପଡ଼େଟ୍ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କୁ କହିଗଲି ଯେଉଁ ରାସନ୍ କାର୍ଡ଼ ବାବଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ନିହାତି ଜାଣିବାର ଥିଲା, ସେଥିପାଇଁ ଆପଣଙ୍କୁ ଜଣାଇଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।